କହିଦିଅ, ଶୁଭ ସନ୍ଧ୍ୟା କହିଦିଅ। ଭୂତ ଖାଇବ? ତମର ଆଜି କ'ଣ ଇଚ୍ଛା ହେଇଥିଲା ଖାଇବାକୁ? ତମ ବାପାକୁ କ'ଣ କହିଲ ଖାଇବ ବୋଲି? କ'ଣ ଖାଇବ? କଙ୍କଡ଼ା ଖାଇବ। ଆମ ଠୁପୁଲି ସେଦିନ ଛତୁ ପକୋଡ଼ା ଖାଇଥିଲା ବୋଲିକି ତାକୁ ଆଜି ଏତେ ପସନ୍ଦ ହେଇଛି ଯେ ସେ ଖାଲି କହୁଛି ମୁଁ କଙ୍କଡ଼ା ଖାଇବି। ପ୍ରତ୍ୟେକ ଦିନ କହୁଛି ମୁଁ କଙ୍କଡ଼ା ଖାଇବି, କଙ୍କଡ଼ା ଖାଇବି। ତା ଇଚ୍ଛା ପୂରଣ କରି ତା ବାପା ଆଜି ଆଣିଛନ୍ତି ପୁଣି ଥରେ ଛତୁ। ଆଜି ଆମର କ'ଣ ହେଉଛି? କ'ଣ ହେଉଛି ଆମର? କ'ଣ ହେଉଛି? ଛତୁ କଙ୍କଡ଼ା ହେଉଛି। ଭଳି ପୁଣି ଆଜି ବି ବେହେରାବୁ ଲାଗିଯାଇଛନ୍ତି ଝିଅଙ୍କ ମନ ପସନ୍ଦର ପକୋଡ଼ା ବନେଇବାକୁ। ଆମର ଆଜି ରୋଷେଇଆ ହେଉଛନ୍ତି ବେହେରାବୁ। ଗେହ୍ଲା ବାପାକୁ ପଚାରିଦିଅ, ବାପା, କଙ୍କଡ଼ା କେତେବେଳେ ହବ ପଚାରିଦିଅ।
କେତେବେଳେ ହବ?
ପକୋଡ଼ା ହେବା ଭିତରେ ଆମ ଠୁପୁଲିର ଚାଲିଛି ବଦମାସି। ଏଇଟା କ'ଣ ଧନ? କ'ଣ ହେଉଛି? କ'ଣ ହେଉଛି ଏଠି? ହେଁ, କ'ଣ ହେଉଛି? ଆମ ଠୁପୁଲି ସେତିକି ସମୟ ଭିତରେ ସେ ସମୟକୁ ନଷ୍ଟ କରିବାକୁ ଚାହେଁନି। ସେ ସେତିକି ସମୟ ଭିତରେ କବିରୁ ଆସିକି ପତ୍ର କାଢ଼ିବା ଷ୍ଟାର୍ଟ କରିଦେଲାଣି। ଝିଅ ପ୍ରମାଣ କରିଦେଇଛି ଆଜି ବେହେରାବୁ ଭଲ ରୋଷେଇ କରନ୍ତି ବୋଲି। ତ ଝିଅ ଫରମାଇଶରେ ଆଜି ହେଉଛି ଆମର ତ ଛତୁ ପକୋଡ଼ା। ଆଡ଼େ ପକୋଡ଼ା ଆମର ଜଳ ଜଳ ହେଇ ପକୋଡ଼ା ଫୁଟୁଛି। ସେ ହବା ଭିତରେ ଆମ ଠୁପୁଲି ତେଲ ଦେଖିବା, ଠୁପୁଲି କ'ଣ କରୁଛି। ଠୁପୁଲି, କ'ଣ ହେଉଛି? ହେଇଲୁ, କବିଟାକୁ ପୁରା ଲଣ୍ଡା କରିଦେଇ ସାରିଲାଣି। ଠୁପୁଲି, ଏ ଠୁପୁଲି, ଠୁପୁଲି, କଙ୍କଡ଼ା ରେଡ଼ି ହେଇଗଲାଣି, ଆସ ହାତ ଧୋଇବ। ଜଲ୍ଦି ଜଲ୍ଦି ଚାଲ, ହାତ ଧୋଇବ। ଆମ ଠୁପୁଲି ହାତ ଧୋଇ ବସିଯାଇଛି ପକୋଡ଼ା ଖାଇବାକୁ। କ'ଣ ଖାଉଛ ଧନ? କଙ୍କଡ଼ା ନା ତମେ ଖାଅ କଙ୍କଡ଼ା। ଖାଇକି କହିଲ କେମିତି ହେଇଛି ଆଜି? କେମିତି ହେଇଛି କଙ୍କଡ଼ା ଖାଇକି କହିଲ ଠୁପୁଲି। ଆରେ ବାବାରେ, ବଢ଼ିଆ ହେଇଛି। ବାବାଲୁ, ଠୁପୁଲିରେ ତ ପସନ୍ଦ ହେଇଗଲାଣି ଖାଇକି। ଆଉ ତା ଫରମାଇଶ ପୂରଣ କରିଛନ୍ତି ତା ବାପା ଯେତେବେଳେ, ତୁ କହିବୁନି କ'ଣ ପାଇଁ? ଏବେ ଆମ ଠୁପୁଲି ଲାଗିଯାଇଛି ପକୋଡ଼ା ଖାଇବାରେ। ଏବେ ଆମେ ବି ଖାଇବୁ ପକୋଡ଼ା। ଏବେ ଆମେ ରହିଲୁ। ଜୟ ଜଗନ୍ନାଥ। ଧନ, କହିଦିଅ ଟିକେ, ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ।